ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିଖାଇଲ ନାୟକ ଆପଣ ସମସ୍ତଙ୍କୁ ଗୁରୁ ମିଖାଇଲ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲ ଓଡ଼ିଆ ମାଧ୍ୟମରେ ସବୁଠାରୁ ସରଳ ମାଧ୍ୟମରେ ଇଂରାଜୀ ଶିକ୍ଷା ପାଇଁ ସମର୍ପିତ ଅଟେ। Stay waiting and stay blessed. ଆମେ ଏଇଠି ଷ୍ଟ୍ରକ୍ଚର 3ର ଯେଉଁ ରୁଲ୍ସ ଆମେମାନେ ଶିଖିଥିଲେ, ତାର ସେକେଣ୍ଡ ପାର୍ଟଟାକୁ ଆମେମାନେ ଏଇଠାରେ ଡିଲ୍ କରିବାକୁ ଯାଉଛେ। ଆଉ ଏଇଠି ଆମେ ଯେଉଁ ପ୍ରୋନାଉନ୍ ଗୁଡ଼ାକ ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ଛାଡ଼ିଥିଲେ, ତାହାକୁ କଣ୍ଟିନ୍ୟୁ କରିବା। କେବଳ ତିନୋଟି ପ୍ରୋନାଉନ୍କୁ ଆମେ ଏଇ ଭିଡ଼ିଓରେ ଷ୍ଟ୍ରେସ୍ ଦେବା ଆଉ ଯେଉଁ ରୁଲ୍ସ ରହିଛି ତାହାକୁ ଆମେ ପ୍ରାକ୍ଟିସ୍ କରିବା। ଆମେ his ଯାଇ ଆମେ ପ୍ରାକ୍ଟିସ୍ କରିସାରିଛେ। ଏଇଠି ଆମେ ହର୍, it's ଆଉ ଦେର୍କୁ ନେଇକି ଷ୍ଟ୍ରକ୍ଚର 3କୁ ଲଗେଇକି ଆମେ ପ୍ରାକ୍ଟିସ୍ କରିବା। ଆମର ମୁଖ୍ୟ ଟାର୍ଗେଟ୍ ଥିଲା ପ୍ରୋନାଉନ୍ ଆଉ ନାଉନ୍କୁ ନେଇକି ଆମେ ଅଭ୍ୟାସ କରିବାଟା। ପ୍ରୋନାଉନ୍ ନାଉନ୍କୁ ଆମମାନେ ଅବଜେକ୍ଟ ଭାବରେ ମଧ୍ୟ ବ୍ୟବହାର କରିପାରିବା ଆଉ ସବଜେକ୍ଟ ଭାବରେ ମଧ୍ୟ ଆମମାନେ ବ୍ୟବହାର କରିପାରିବା। କିନ୍ତୁ ଆମର ଏଇ ଭିଡ଼ିଓର ଟାର୍ଗେଟ୍ ହେଲା ସବଜେକ୍ଟ ଭାବରେ ଆମମାନେ ବ୍ୟବହାର କରିବା, କାରଣ ସବଜେକ୍ଟ ଭାବରେ ବ୍ୟବହାର କଲାବେଳେ ଯେଉଁ ହେଲ୍ପିଂ ଭର୍ବ ଗୁଡ଼ାକ ରହିଛି, ତା'ର ବିଭିନ୍ନ ପରିବର୍ତ୍ତନ ଆସିଥାଏ, ତାହାକୁ ଧ୍ୟାନ ଦେବା ଅତି ଆବଶ୍ୟକ ଅଟେ। ଯେତେବେଳେ ଆମେ ସବଜେକ୍ଟ ଭାବରେ ବ୍ୟବହାର କରୁଛେ is, M, ଆର୍କୁ, ସେତେବେଳେ ଆମେ ସାହାଯ୍ୟକାରୀ କ୍ରିୟା ବି ଭର୍ବ ଯେଉଁଟା ପ୍ରେଜେଣ୍ଟ ଫର୍ମ ବୋଲିକି ଚିନ୍ତା କରିକି ଆସୁଛେ, ଆମେ ଏଇଠାରେ କେବଳ ଦୁଇଟା ହିଁ ଆମେ ବ୍ୟବହାର କରିଥାଉ। ସେଇଟା ହେଲା is ଆଉ ଗୋଟେ ଦ୍ୱିତୀୟଟା ହେଲା ଆର୍। ଆଉ ଏଇଠାରେ ଆମେ ଏ ଯାଇ ଆମ୍କୁ ମଧ୍ୟ ୟୁଜ୍ କରିକି ଆସୁଥିଲେ, କିନ୍ତୁ ଆମେ ସବଜେକ୍ଟ ଭାବରେ ଯେତେବେଳେ ପ୍ରୋନାଉନ୍ ଆଉ ନାଉନ୍କୁ ୟୁଜ୍ କରୁଛେ, ସେତେବେଳେ ଆମେ ଆମ୍କୁ ବ୍ୟବହାର କରିପାରିନଥାଉ, କାରଣ ଆମ୍ କେବଳ I ସହିତ ବ୍ୟବହାର ହେଇଥାଏ ଆଉ ଏଇଠି ଆଇର ବ୍ୟବହାର ନଥାଏ। Next, that is its, very important and very rare used, right? ବହୁତ କମ୍ କ୍ୱଚିତ ପରିମାଣରେ ୟାର ବ୍ୟବହାର ହେଇଥାଏ, ତଥାପି ବାସ୍ ଆଡ଼୍ କରିବା କଥା, ସେଇଥିପାଇଁ ମୁଁ ଆଡ଼୍ କରିଦେଇଛି। ଇଟ୍ସର ଓଡ଼ିଆ ଅର୍ଥ ହେଲା ଏହାର, ୟାର ବା ଏଇଟାର। ତ ଏଇଟାକୁ ଆମେ ଗୋଟିଏ ୱାର୍ଡ଼ ୟୁଜ୍ କରିଥାଉ, ହେଲା it's. ଆସନ୍ତୁ ଏକ୍ଜାମ୍ପଲ୍ ଦେଖିବା, ରାଇଟ୍? ତ ଏହାର ଗୋଡ଼ ସେଠାରେ ଅଛି। ଏହାର ଗୋଡ଼ ସେଠାରେ ଅଛି, ଇଂଲିଶ ହେଲା its leg is there. Its leg is there, right? ତ ଏଇଠି ଏହାର ଗୋଡ଼, ଏହାର ଗୋଡ଼କୁ, ଏହାର ଇଂରାଜୀ କ'ଣ ହେଲା? It's, right? ତାପରେ ଗୋଡ଼ର ଇଂରାଜୀ କ'ଣ ହେଲା? Leg, right? ନିର୍ଜୀବ ଜିନିଷ ପାଇଁ ବୋଲିକି ଆମେ ବ୍ୟବହାର କରିଥାଉ, ରାଇଟ୍? କାହାର ମଣିଷର ଗୋଡ଼ ତ କେଉଁଠି ଅଛି ବୋଲି ଆମେ କହିବା ବହୁତ କ୍ୱଚିତ ଥାଏ, ରାଇଟ୍? ତ ଆମେ ନିର୍ଜୀବ ଜିନିଷ ପାଇଁ ବୋଲିକି ଇଟ୍, it's ଏସବୁ ବ୍ୟବହାର କରିଥାଉ। ତ ଏହାର ଗୋଡ଼ ମାନେ ଗୋଟେ ଟେବୁଲର ଗୋଡ଼ ହେଇପାରେ ଏହାର ଗୋଡ଼, ରାଇଟ୍? ଦେଖେଇକି କହୁଛନ୍ତି ଏହାର ଗୋଡ଼ ବା ଟେବୁଲର ଗୋଡ଼, ରାଇଟ୍? ଏହାର ଗୋଡ଼ ଏଠାରେ ବା ସେଠାରେ ଅଛି, ରାଇଟ୍? ଏହାର ପାଇଁ ଇଂଲିଶ ହେଲା it's, ଦେଖନ୍ତୁ। ତାପରେ ଗୋଡ଼ ପାଇଁ ଇଂରାଜୀ ହେଲା ଲେଗ୍, ରାଇଟ୍? ତ it's leg ମାନେ ଏହାର ଗୋଡ଼। ଏଇଟା ହେଲା ଆମର ସବଜେକ୍ଟ, ରାଇଟ୍? ସବଜେକ୍ଟ ପାର୍ଟଟା ହେଇଗଲା। ତାପରେ ଲେଗ୍ ଯେତେବେଳେ ଅଛି ଗୋଟିଏ ବୋଲିକି ଆମେ କହୁଛେ, ତେଣୁକରି ଆମ ହେଲ୍ପିଂ ଭର୍ବ କ'ଣ ଲାଗିବ? Is ଲାଗିବ, ରାଇଟ୍? ସେକେଣ୍ଡ ପାର୍ଟଟା ବି ହେଲା ଆମର ହେଲ୍ପିଂ ଭର୍ବ। ତାପରେ ସେଠାରେ ଅଛି ବା ସେଠାରେ, ଏହାର ଗୋଡ଼ ସେଠାରେ, ରାଇଟ୍? ସେଠାରେ ଅଛି, ଏଇ ଅର୍ଥରେ ଆମେ କ'ଣ ଲଗେଇବା? ଦେର୍। ଅଛି ପାଇଁ ବୋଲିକି is ଆଉ ସେଠାରେ ପାଇଁ there, right? Show ଏହାର ଗୋଡ଼ ସେଠାରେ ଅଛି, its leg is there, right? Next sentence ହେଲା ୟାର ଗୋଡ଼ ବା ୟାର ହାଡ଼, ସରି, ଏହାର ହାଡ଼ ଏଠାରେ ଅଛି। ସେଠାରେ ପାଇଁ ବୋଲିକି ଦେର୍, ଏଠାରେ ପାଇଁ ବୋଲିକି here, ମାନେ ଏଠାରେ, ରାଇଟ୍? ୟାର ପାଇଁ ଇଂରାଜୀ କ'ଣ? It's, right? ତ it's von, ହାଡ଼ ପାଇଁ ବୋଲିକି ଆମେ କ'ଣ ବ୍ୟବହାର କରୁଛେ? ବୋନ୍। ଲେଗ୍ ପାଇଁ ବୋଲିକି ଆମେ ଗୋଡ଼, ଆଉ ବୋନ୍ ମାନେ ହେଲା ହାଡ଼, ରାଇଟ୍? ସୋ it's leg, ଏହାର ହାଡ଼, ଏଇଟା ହେଲା ସବଜେକ୍ଟ। ଏ ବୋନ୍ଟାକୁ ଆମେ ସିଙ୍ଗୁଲାର ଫର୍ମରେ ନେଇଥିବା ଯୋଗୁଁ ହେଲ୍ପିଂ ଭର୍ବ ଆମେ ଲଗେଇବା is. So its bone is, ଆଉ ଏଠାରେ ବା ଏଠାରେ ଅଛି, ଏଇଟା ପାଇଁ ଆମେ କ'ଣ ଲଗେଇବା? Here. Next example, ଏଇଟାର ମୁଣ୍ଡ ସେଠାରେ ଅଛି। ଏଇଟାର ଇଂରାଜୀ କ'ଣ? It's. ମୁଣ୍ଡର ଇଂରାଜୀ କ'ଣ? Head, right? So its head, ଏହାର ମୁଣ୍ଡ। ଏଇଟା ମୁଣ୍ଡ ଗୋଟିଏ ସିଙ୍ଗୁଲାର ଫର୍ମରେ ଥିବା ଯୋଗୁଁ ଆମେ କ'ଣ ଲଗେଇଛେ? ଏଇଟାକୁ is ଲଗେଇବା। ତ ସେଠାରେ ପାଇଁ ଇଂରାଜୀ କ'ଣ? There. Very good.
ମନେ ରଖନ୍ତୁ ଷ୍ଟ୍ରକ୍ଚରଟା subject plus helping verb, then remaining words are pronoun or noun, right? ଏଇଟା ଏହାର କ୍ୟାପ୍, ଏହାର ପାଇଁ ବୋଲିକି ଆମେ ଇଂରାଜୀ କ'ଣ ଲଗାଉଛେ? It's. Cap ପାଇଁ ବୋଲିକି ଇଂରାଜୀ ମଧ୍ୟ କ୍ୟାପ୍, ରାଇଟ୍? It's cap. ଏଇଟା କ୍ୟାପ୍ଟା କ୍ୟାପ୍ସ ନାହିଁ, it's caps ବୋଲିକି ଯେତେବେଳେ ଲଗେଇବା ତାହେଲେ is ଲଗେଇ ନଥାନ୍ତେ, ଆମେ କ'ଣ ଲଗେଇଥାନ୍ତେ? ଆର୍ ଲଗେଇଥାନ୍ତେ। କିନ୍ତୁ ଏଇଠି କ୍ୟାପ୍ ସିଙ୍ଗୁଲାର ଫର୍ମ ଥିବା ଯୋଗୁଁ ଆମେ କ'ଣ ଲଗାଉଛେ? ଏଇଟାକୁ is ଲଗାଉଛେ। So its cap is there, ମାନେ here, right? Its cap is here. ତ ଏଇଠି ଏହାର କ୍ୟାପ୍ ଏଠାରେ, ଏଠି ଏଠାରେ ବୋଲିକି ଲେଖା ହେଇଥିବା ଯୋଗୁଁ ତେଣୁ ଆମେ ଏଇଠି କ'ଣ ଲଗେଇଛେ? Here ବୋଲିକି ଲଗେଇଥାଉ, ରାଇଟ୍? ସୋ ନେକ୍ସଟ ଏକ୍ଜାମ୍ପଲ୍ ହେଲା ୟାର କେଶ ବା ବାଳ ବୋଲିକି ଆମେ ଯେଉଁ କହୁଛେ, ଏହାର କେଶ, ରାଇଟ୍, ସେଠାରେ ଅଛି। ୟାର କେଶ, ୟାର ପାଇଁ ବୋଲିକି ଇଂରାଜୀ ଆମେ କ'ଣ ଲଗାଉଛେ? It's ଲଗାଉଛେ। କେଶର ଇଂରାଜୀ କ'ଣ? ହେୟାର, ରାଇଟ୍? ସୋ ହେୟାରକୁ ଆମେ ସିଙ୍ଗୁଲାର ଫର୍ମରେ ବ୍ୟବହାର କରିଥାଉ, ରାଇଟ୍? ତ ତେଣୁକରି ଆମେ ଏଇଟା ଧ୍ୟାନ ଦେବା ଦରକାର, its hair is here, right? ତ ଏଇଠି ୟାର କେଶ ସେଠାରେ, ସେଠାର ପାଇଁ ବୋଲି ଆମେ କ'ଣ ଲଗେଇବା? ଦେର୍ ଲଗେଇବା ଏଇଠି। ତ ଏଇଟା ଦେଖନ୍ତୁ, it's hair, ଏଇଟାକୁ ଆମେ ସବଜେକ୍ଟ ନେଲୁ। ସବଜେକ୍ଟ ପରେ କ'ଣ ଆସେ? ହେଲ୍ପିଂ ଭର୍ବ, ସେଇଟା ହେଲା is. ତାପରେ ଅବଶିଷ୍ଟାଂଶ ରହିଲା କ'ଣ? ସେଠାରେ। ସେଠାର ପାଇଁ ଆମେ କ'ଣ ଲଗାଉଛେ? ଦେର୍, ରାଇଟ୍? ନେକ୍ସଟ, ଏଇଟାର ବଟନ୍, ମାନେ ଗୋଟେ ସାର୍ଟକୁ ଦେଖେଇକି ଆପଣ କହିପାରନ୍ତି, ଏଇଟାର ବଟନ୍ ଏଠାରେ ଅଛି, ୟାର ବଟନ୍ ଏଇଠାରେ ଅଛି, ରାଇଟ୍? ସାର୍ଟର ଯେଉଁ ବଟନ୍ ଲଗାଉଛେ, ରାଇଟ୍? ତ ଏଇଠି ଏଇଟାର ମାନେ ଏଇଟା କ'ଣ ଲଗେଇବା ଆମେ? It's. Button ପାଇଁ ବୋଲିକି ବଟନ୍, ରାଇଟ୍? ତ ଏଇଟା ସିଙ୍ଗୁଲାର ଫର୍ମରେ ଥିବା ଯୋଗୁଁ ହେଲ୍ପିଂ ଭର୍ବଟା ଆମେ କ'ଣ ଲଗେଇବା? Is ଲଗେଇବା, ରାଇଟ୍? ତାପରେ ଏଠାରେ ପାଇଁ ବୋଲିକି ଆମେ କ'ଣ ଲଗେଇବା? Here. ଆଶା କରୁଛି ଆପଣଙ୍କୁ ବୁଝା ପଡ଼ୁଛି। ଧାଳି, ରାଇଟ୍? କାର୍ପେଣ୍ଟର ବଢ଼େଇ, ଡେଣ୍ଟିଷ୍ଟ ଦନ୍ତ ଚିକିତ୍ସକ, ଲିଡର ନେତା, ରାଇଟ୍, ଆଗୁଆ ବୋଲିକି କହୁଛୁ ଆମେ, ରାଇଟ୍? ଏଜୁକେଟର ଶିକ୍ଷାବିତ୍, ଫିସରମ୍ୟାନ୍ ମାଛ ଧରାଳି, ଗାଇଡ୍ ପଥ ପ୍ରଦର୍ଶକ, ଗଭର୍ଣ୍ଣର ରାଜ୍ୟପାଳ, ଇନଷ୍ଟ୍ରକ୍ଟର ଉପଦେଷ୍ଟା। Thank you very much for watching. I hope Guru Mikhail channel is a blessing to every one of you. ଆଶା କରୁଛି ଗୁରୁ ମିଖାଇଲ ଚ୍ୟାନେଲ ଆପଣ ସମସ୍ତଙ୍କ ପାଇଁ ଆଶୀର୍ବାଦର କାରଣ ଅଟେ। If you haven't subscribe, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ସେୟାର କରି ଯଦି ନାହାନ୍ତି, ଦୟାପୂର୍ବକ ଆପଣଙ୍କର ପ୍ରିୟଜନମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓର ସହ। Stay waiting and stay blessed. Thank you very much.